ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି, ଲାଇକ୍, ସବସ୍କ୍ରାଇବ୍ ଓ କମେଣ୍ଟ ମଧ୍ୟ କରିବେ। ଆମ ଭିଡ଼ିଓ କେମିତି ଲାଗୁଛି, ଆପଣମାନେ ଆମ ଭିଡ଼ିଓକୁ ଭଲ ପାଇବା ଦେଲେ ଆମମାନଙ୍କୁ ଟିକେ ଖୁସି ଲାଗିବ ଓ ନୂଆ ନୂଆ ଭିଡ଼ିଓ କରିବାକୁ ଟିକେ ଆଗ୍ରହ ଆସିବ।
ମୁଁ ଦିନ ସାରା ବହୁତ ବିଜି ରହିଲି, ତ ଭିଡ଼ିଓ ଆଜି ମୁଁ କିଛି ବି କରିପାରିନଥିଲି। ତ ଏବେ ଟିକେ ମୋ କାମରୁ ଟିକେ ମୋତେ ଫୁର୍ସତ ମିଳିଲା, ତ ଏବେ ଟିକେ ମୁଁ କିଛି ଭିଡ଼ିଓ ବନେଇକି ଦେଖେଇବାକୁ ଚାହୁଁଛି। ତ ଏବେ ବନେଇବା କିଛି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ସକାଳୁ ସକାଳୁ ରେଡ଼ି ହେଇକି ପଳେଇ ଆସିଲି ଦୋକାନକୁ। ଆଜି ହାଟ ଆମର ଥିଲା, ତ ସକାଳୁ ବି ପଳେଇ ଆସିଲି। ଏବେ ପାଖାପାଖି ଟାଇମ୍ ହେଇଗଲାଣି 6ଟା। ତ ଏବେ ଆମେ ଘରକୁ ରିଟର୍ଣ୍ଣ କରିବୁ। ତ ଦୋକାନରୁ ଯିବା ପୂର୍ବରୁ ମୁଁ ଆଜି ଆମର ହାଟ ହେଉଥିଲା, ମୁଁ ରାତି ହେଇଗଲାଣି, ତଥାପି ଟିକେ ଟିକେ ମୁଁ ବାହାରଟା ଦେଖେଇ ଦେବାକୁ ଚାହୁଁଛି, ଆପଣମାନଙ୍କୁ ଦେଖେଇଦେବି। ଟିକେ ହାଟର ଦୃଶ୍ୟ ଟିକେ ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ତ ହାଟ କେମିତି ମାନେ ହେଇଥିଲା, ହାଟରୁ ଏବେ ଲୋକମାନେ ସବୁ ଯାଇସାରିଲେଣି, ଅଳ୍ପ କିଛି ଅଛନ୍ତି। ଦିନ ବେଳେ ବହୁତ ଭିଡ଼ ହେଇଥିଲା। ଏବେ ସବୁ ସମସ୍ତେ ଯୋଉ ଯୁଆଡ଼େ ପଳେଇ ସାରିଲେଣି, ଏବେ ପୁରା ଫାଙ୍କା ହେଇଗଲାଣି। ତ ଏଇଟା ଆମ ଦୋକାନ ସାମ୍ନାରେ କେମିତି ହାଟ ହୁଏ ସେଗୁଡ଼ାକ ଦେଖେଇ ଦେଉଛି ମୁଁ। ସାଇଡ଼୍ ଦୋକାନରେ ଦୁଇଟା ଛୁଆ ଅଛନ୍ତି ତାଙ୍କର, ସେମାନେ ଏଠି ଖେଳୁଛନ୍ତି। ଏ ବାବୁ ଆଉ ତା ଦିଦି ଦି ଜଣ ମିଶିକି ଏଠି ଖେଳୁଛନ୍ତି। ଘରକୁ ରିଟର୍ଣ୍ଣ କରୁଛୁ ପୁଣି ଦୋକାନ ବନ୍ଦ କରିକି। ଆପଣମାନଙ୍କୁ ଆମ ହାଟ ଦେଖେଇ ଦଉଛୁ। ସନ୍ଧ୍ୟା ହେଇଗଲାଣି, ଦେଖେଇଦେବୁ ଟିକେ ଆଉ କଣ। ଆମେ ଏବେ ଆମ ଘର ପାଖାପାଖି ପହଞ୍ଚି ଆସିଲୁଣି, ଆମ ଛକକୁ। ଆଉ ଅଳ୍ପ ସମୟରେ ଆମ ଘରକୁ ପହଞ୍ଚିଯିବୁ। ଆମେ ଏବେ ଅଲରେଡ଼ି ଘରକୁ ପହଞ୍ଚି ଆସିଲୁ।
ଚାଲନ୍ତୁ ଦେଖିବା ସାଇ ଏବେ କ'ଣ କରୁଛି। ସେ ଆମ ଅପେକ୍ଷାରେ ଥିବ। ଚାଲନ୍ତୁ ଦେଖିବା ତା ରିଆକ୍ସନ୍। ସାଇ ପୁରା ଅପେକ୍ଷା କରିଥିଲା ଝିଅ କେତେବେଳେ ଆସିବେ। ସେ ପୁରା ଲେଜ ଖାଉଛି, ସେ ପୁରା ଲାଜ କରୁଛି।
ଆମକୁ ଖୋଜୁଥିଲ? କଣ ଲେଜ କିଏ ଆଣିଲା ତମକୁ?
ଏଟା ତାର ଥିଲା ପ୍ରାୟ ସେଇ ଭିତରେ।
ଏଇଟା ଥିଲା, ଦେଖ। ହଁ, ଏଇଟା ଥିଲା ତମର ସେଇ ଲେଜ ଭିତରେ। ଆଉ
ସେ ଭିତରେ ତ ବାହାରିଲ ଯେ ସେ ଭିତରେ ଥିଲା ଯେ।
ଏଇନା ଏଇଟା ସେ ଭିତରୁ କାଢିବ ପରା। ଆଉ ତମ ପାଇଁ ଆମେ ପଠେଇ ଦେଇଥିଲୁ ଏଇ ଯୋଉ କକ, ଦେଖିଲ ନା ନାଇଁ? ଜେଜେମା ଆଣିଲେ ମାଛ କକ ଆଉ ତିତି କକ। ତମେ ଆଣିଛ? ଚିକେନ ବି ଆମେ ପଠେଇ ଦେଇଥିଲୁ ତମ ପାଇଁ, ଆଉ ମାଛ। ଚାଲଣ ଦେଖିବା କଣ କରୁଛନ୍ତି ମାମା। ଚାଲ ମାମା, ଚାଲ।
ଆଜି ଆମ ଘରେ ସାଇ ପାଇଁ ଚିକେନ ହେଉଛି ଆଉ ଘର ଲୋକଙ୍କ ପାଇଁ ମାଛ ହେଉଛି। ସାଇର ମାଛ ପସନ୍ଦ ନୁହେଁ ତ ତାର ଚିକେନ ପସନ୍ଦ। ସାଇ କହୁଛି ମୁଁ ଗାଡ଼ି ଚଲେଇବି, ଦେଖିବା ସେ ଚଲେଇ ପାରୁଛି ନା ନାହିଁ। ସାଇ, ଗାଡ଼ି ଚଲା ନା, ଚଲେଇ ପାରୁଛି ନା ନାହିଁ? ତ ଗୋଡ଼ଟା କାହିଁ ପହଞ୍ଚୁନି? ତୁ ତାହେଲେ ଚଲେଇ ପାରିବୁ। ହଉ ହଉ ହଉ, ସେତିକି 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 ସେତିକି। ହଉ, ତୁ ଚଲେଇ ତାହେଲେ ପାରିବୁ, ଆମେ ଜାଣିଗଲୁ ତୁ ଚଲେଇ ପାରିବୁ।
ଆମେ ଏବେ ଅଲରେଡ଼ି ପହଞ୍ଚି ଆସିଲୁ ରୋଷେଇ ଘରକୁ। ସାଇ ବାପାର ଚିକେନ ଏଇଠି ଅଛି, ଆଉ ସମସ୍ତଙ୍କ ପାଇଁ ମାଛ ଆସିଛି।
ଏଠି ମାଛ ସମସ୍ତଙ୍କ ପାଇଁ ଆସିଛି। ସାଇ ବାପାର ମାଛ ପସନ୍ଦ ନୁହେଁ, ଚିକେନ ପସନ୍ଦ, ତ ଚିକେନ ଆସିଛି ସାଇ ବାପା ପାଇଁ। ସେପଟେ ସବୁ ମସଲା କଷା ଚାଲିଛି। ଅଙ୍କିତା ଆମର ମସଲା କଷା କଷିରେ ବ୍ୟସ୍ତ ଅଛନ୍ତି। ଭାଉଜ କ'ଣ କରୁଛନ୍ତି? ଏଠି ଲୁଣ ପକଉଛନ୍ତି ଭାଉଜ। ଆଉ ସାଇ ବାପା କ'ଣ କରୁଛନ୍ତି? କ'ଣ କରୁଛ? ଢୁ ଢୁ କରି ମାରୁଛ? ନାଇଁ ନାଇଁ ନାଇଁ, ମୁଁ ମରିଯିବି, ମରିଯିବି, ମାରନି ମାରନି, ଥାଉ ଥାଉ ଥାଉ, ଏଇ ଥାଉ ଥାଉ ଥାଉ, ନା ନା ନା, ମାରନି ମାରନି ମାରନି, ଥାଉ ଥାଉ। ସାଇ ବାପା ଏବେ ତାଙ୍କ ଜେଜେମା ପାଖକୁ ଯାଉଛନ୍ତି। କୋଉଠି ତମ ଜେଜେମା ଅଛନ୍ତି? ହୁଁ, ଏଇ ରୁକିବୁ ଆମେ କଣ ପାଇଁ? ତାଙ୍କ ଜେଜେମା ପୁରା ମଶାରୀ ଭିତରେ ପଶି ଯାଇଛନ୍ତି। ଆମର ବହୁତ ମଶା ଅଛନ୍ତି ତ, ସେଇଥିପାଇଁ ପୁରା ମଶାରୀ ଭିତରେ ପୁରା ପଶିଯାଇଛନ୍ତି। କାର୍ଗିଲ ଯୁଦ୍ଧ କରୁଛ ନା କଣ ତମେ? ଖାଲି ତମ ଜେଜେମାକୁ ଗୁଳି ମାରିଦବ, ମତେ ବି ଗୁଳି ମାରି ଦଉଥିଲ। ସାଇର ଜେଜେମା ପୁରା ଶୀତ ଲାଗୁଛି, ମଶା କାମୁଡୁଛନ୍ତି, ମଶାରୀ ଭିତରେ ପୁରା ପଶିଗଲେଣି। ସେତିକି ଗୁଳି କର, ସେତିକି ଗୁଳି କର, ମୋ ମାକୁ ମାରିଦବ ନା କଣ? ନାଇଁ ନାଇଁ ନାଇଁ, ମୁଁ କାନ୍ଦିବି, ମୁଁ କାନ୍ଦିବି। ଅଲରେଡି ମୋ ମା ପାଖକୁ ପହଞ୍ଚି ଆସିଲି। ମୁଁ ସକାଳୁ ପଳେଇ ଯାଇଥିଲି ଦୋକାନ, ଏବେ ଆସିଗଲି ମୋ ମା ପାଖକୁ। ସାଇ ବାପା, ତମେ ମୋ ମାକୁ ଗୁଳି କରୁଥିଲ, ତମେ ଗୁଳି କରୁଥିଲ ନା ମୋ ମାକୁ? ଜେଜେବାପା ଆସିଲେ ଆମେ କହିଦବୁ, ହେଲା ସାଇ? ଏଇ ଛୁଆ, ଆମେ ଜେଜେବାପା ଆସିଲେ କହିଦବୁ ତମେ ମୋ ମାକୁ ଗୁଳି କରୁଥିଲ, ମତେ ମାରିଲ, ହେଲା। ମୋ ମାକୁ ଶୀତ ହଉଛି ତ ସେ ମଶାରୀ ଭିତରେ ପଶି ଗଲେଣି ଏବେରୁ। ସାଇ ବାପା ବି ମୋ ମାଙ୍କ ମଶାରୀ ଭିତରେ ପଶି ଯାଇଛନ୍ତି, ତାଙ୍କ ଜେଜେମାର ମଶାରୀ ଭିତରେ।
ଦେଖ କେମିତି କରିକି ଦେଖ।
ତମ ଜେଜେବାପା କାଲି ସକାଳୁ ଆସିଲେ, କାଲି ଆସିବେ ଯେତେବେଳେ ଭୁବନେଶ୍ୱରରୁ ସକାଳେ ବସରେ, ଆମେ ସବୁ ଖାଇଦବୁ। ଆପୁଲ ଆଣିଥିବେ, ବାନାନା। ସାଇ ବାପାର ଲାଳ ବାହାରିଲାଣି ତ। ଏପଟେ ଆସିଲ ଟିକେ ଦେଖିବା କେମିତି ଖାଇବ। ଆସ ଆସ ଆସ, ବାହାରକୁ ଆସ। ବାନାନା ଆପୁଲ ନେଇକି ଆସିଥିବେ, ଆମେ ଖାଇଦବୁ। କହିବୁ ଆମେ ଦବ ନାହିଁ ସାଇକୁ। ମୁଁ କହିବି ବାପା ସାଇକୁ ଦବନି, ସାଇ ବାପା ଆମକୁ କାଲି ଗୁଳି କରୁଥିଲା। ଓ ଲୁଚି ଲୁଚି ଯାଇକି ତାଙ୍କ ଜେଜେବାପା ଯାହା ଆଣିଥିବେ ସିଏ ଖାଇଦବ ଚୁପ ଚୁପ କହୁଛି। ବାପାର ଚିକେନ ଖିଆ ଷ୍ଟାର୍ଟ ହେଇଗଲା। ଦେଖିବା ଟିକେ ସାଇ ବାପା କେମିତି ଚିକେନ ଖାଉଛନ୍ତି। କଣ ଖାଉଛ ବାପା? ଚିକେନ ଖାଉଛ? ଚିକେନ କେମିତି ଲାଗୁଛି? ଭଲ ଲାଗୁଛି? ସାଇ ବାପାର ନଜରଟା ଅଛି କୋଉଠି ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ସାଇ ବାପାର ନଜର ଅଛି ଏଇଠି। ତ ସିଏ ଏବେ କାହା କଥା ସେ ଶୁଣିପାରିବେନି। ସିଏ ଆଉ ଏବେ କାହା କଥା ଶୁଣିପାରିବେନି। ସିଏ ଏବେ ପୁରା କାର୍ଟୁନ ଭିତରେ ପଶି ଯାଇଛନ୍ତି ସାଇ ବାପା।
Cars, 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 cars. Windshields, wheels, trucks, and doors. They drive
ତା ଅଙ୍କିତା ଝିଅ ପାଖରେ ବସିକି ତାକୁ ଜଗିଛନ୍ତି ଆଉ।
These are small gray cars. They sit on the platforms of a big car carrier. I wonder where they're going.